କୁମୁରୁସିଙ୍ଗା ଗ୍ରାମ ଛୋଟା ଗୋସାଇଁଙ୍କ ଭୀଷ୍ମ ପଞ୍ଚକ ଉତ୍ସଵ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କନ୍ତିମିଲି ପଞ୍ଚାୟତର କୁମୁରୁସିଙ୍ଗା ନିକଟରେ ଥିବା ଜଙ୍ଗଲ ଘେରା ସୌନ୍ଦର୍ଯ୍ୟମୟ ପାହାଡ ଉପରେ ଥିବା ଛୋଟା ଗୋସାଇଁଙ୍କ ପୀଠସ୍ଥଳୀରେ ଭୀଷ୍ମ ପଞ୍ଚକ ଉତ୍ସଵ ଓ ଆନନ୍ଦ ବଜାର ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ପଞ୍ଚକ ଉତ୍ସଵ ହେବା ପାଇଁ କୁମୁରୁସିଙ୍ଗା ଗ୍ରାମଠାରୁ ଠାକୁରଙ୍କୁ ନେଇ ପାହାଡ ଉପରେ ଥିବା ଛୋଟା ଗୋସାଇଁଙ୍କ ପୀଠସ୍ଥଳୀରେ ରଖି ପୂଜା କରାଯାଏ। ଏହି ଛୋଟା ଗୋସାଇଁଙ୍କ ବିଷୟରେ ସେହି ଗ୍ରାମର ବୃଦ୍ଧ ଲୋକମାନେ କହନ୍ତି, ଛୋଟା ଗୋସାଇଁଙ୍କ ପୀଠ ଥିଲା ମୁନି ଋଷିଙ୍କର। ସେହି ସ୍ଥାନରେ ମୁନିଋଷି ରହି ସାଧନା କରିଥିଲେ ବୋଲି ଗ୍ରାମର ବୃଦ୍ଧ ଲୋକମାନେ କହନ୍ତି ଏବଂ ସେହି ସ୍ଥାନରେ ଜଣେ ଲୋକ ଛୋଟେଇ ଛୋଟେଇ ଚାଲୁଥିବା ବିଷୟରେ ସେହି ବୃଦ୍ଧ ଲୋକମାନଙ୍କର ପୂର୍ବ ପୁରୁଷମାନେ କହନ୍ତି ବୋଲି କହିଥିଲେ ଏବଂ ସେମାନେ ଏହି ଛୋଟା ଗୋସାଇଁଙ୍କ ନାମରେ ଯାହା ଯାହା ମାନସିକ କରନ୍ତି ତାହା ତାଙ୍କର ପୂରଣ ହୁଏ ବୋଲି ବିଶ୍ୱାସ ରହିଛି ଏବଂ ଛୋଟା ଗୋସାଇଁଙ୍କ ମହିମା ଚାରିଆଡ଼େ ପ୍ରଚାର ପ୍ରସାର ହେବା ଫଳରେ ଏହି ପଞ୍ଚାୟତ ତଥା ପାଖାପାଖି ପଞ୍ଚାୟତ ଗୁଡିକରୁ ଲୋକମାନେ ପଞ୍ଚକ ଉତ୍ସଵ ତଥା କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ସ୍ଥାନକୁ ବହୁ ସଂଖ୍ୟାରେ ଭକ୍ତମାନେ ଆସି ଛୋଟା ଗୋସାଇଁଙ୍କ ପାଖରେ ନିଜ ନିଜର ଦୁଃଖ ଜଣାଇଥାନ୍ତି। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ସ୍ଥାନରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ଛୋଟା ଗୋସାଇଁଙ୍କୁ ଦର୍ଶନ କରିଥାନ୍ତି ଏବଂ ଏଠାରେ ସେମାନଙ୍କର ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଭୀଷ୍ମ ପଞ୍ଚକ ଉତ୍ସଵ ଦେଖିବା ପାଇଁ ଏହି ପଞ୍ଚାୟତ ତଥା ଆଖପାଖ ପଞ୍ଚାୟତ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା ଏବଂ ଠାକୁରଙ୍କୁ ପୂର୍ଣ୍ଣାହୁତି ଦିଆଯାଇ ଗ୍ରାମକୁ ଅଣାଯାଇଥିଲା। ଏହି ଭୀଷ୍ମ ପଞ୍ଚକ ଉତ୍ସଵ କାର୍ଯ୍ୟକ୍ରମରେ ଗ୍ରାମ ସଭାପତି ଈଶ୍ୱର ଚନ୍ଦ୍ର ସାହୁ, ପୂର୍ବତନ ଗ୍ରାମ ସଭାପତି ଗିରୀଶ ଚନ୍ଦ୍ର ଜେନା, ସମ୍ପାଦକ ଲାଲବିହାରୀ ସାହୁ ଓ ଗ୍ରାମର ସମସ୍ତ ଗ୍ରାମବାସୀ ଓ ଆବାଳ ବୃଦ୍ଧ ବନିତା ସମସ୍ତ ଉପସ୍ଥିତ ରହି ସହଯୋଗ କରିଥିଲେ। ଏବଂ ଏହି ଛୋଟା ଗୋସାଇଁଙ୍କ ବିଷୟରେ କଣ କହୁଛନ୍ତି ଗ୍ରାମର ସଭାପତି, ପୂର୍ବତନ ଗ୍ରାମ ସଭାପତି, ସମ୍ପାଦକ ଓ ମାନ୍ୟଗଣ୍ୟ ବ୍ୟକ୍ତି ଶୁଣନ୍ତୁ।
ପୂଜା ଏଇ ଗାଁର କିଛି ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ପଞ୍ଚକ କରୁଛନ୍ତି, ସେମାନେ ଏଇ 5 ଦିନ ଏଠି ବ୍ରତ ଦିନ ରାତି ରହିକିରି ଠାକୁରଙ୍କୁ ସେବା କରୁଛନ୍ତି। ଆଉ ଲୋକମାନଙ୍କ ମନରେ ବିଶ୍ୱାସ ଅଛି ଯେ ସେମାନଙ୍କର ରୋଗ ବୈରାଗ୍ୟ ଯାହା କିଛି ହେଲେ ଏଠି ଛୋଟା ଗୋସାଇଁଙ୍କ ନାଁ ଆସିକି ମୁଣ୍ଡିଆଟେ ମାରିଲେ ବା ପଣା ଟିକେ ଦେଇ ଦେଇକିରି ଗଲେ ସେଇଟା ସେମାନଙ୍କର ଉପକୃତ ହେଉଛନ୍ତି, ସେମାନେ ସେଥିରୁ ଉଦ୍ଧାର ପାଉଛନ୍ତି। ମୁଁ ଯେତେବେଳେ ଛୋଟ ପିଲାଟିଏ ହେଇଥିଲି, ସେତେବେଳେ ମୋ ବାପା ମା ମୋତେ ବତେଇଛନ୍ତି ଯେ ବାବୁ, ତୁ ଯୁଆଡ଼େ ଯାଉଛୁ ଯା, ଏଠି ଛୋଟା ଗୋସାଇଁଙ୍କ ନାଁରେ ମୁଣ୍ଡିଆଟିଏ ମାରିକି ଯା, ସେଥିରେ ତୋର ସବୁ ସିଦ୍ଧି ହେବ। ଏଇ ବିଶ୍ୱାସ ଆମକୁ ବାପା ମା ମାନେ ଶିଖେଇଛନ୍ତି। ସେଇ ଇଏରେ ଏପର୍ଯ୍ୟନ୍ତ ଆମେ ପରିଚାଳିତ ହେଇକିରି ଆସୁଛୁ।
ଧନ୍ୟବାଦ।
ଏଇ ଛୋଟା ଗୋସାଇଁ ପୀଠକୁ ପ୍ରତିବର୍ଷ ଆସେ। ମୋର ବିଶ୍ୱାସ ଅଛି, ଭକ୍ତି ଅଛି। ଏଠି ଯେଉଁମାନେ ଆସନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏଠାରେ ଗୋଟିଏ ବିଶେଷ ଘଟଣା ଅଛି, ଯେଉଁ ଭକ୍ତମାନେ ଆସନ୍ତି ଛୋଟା ଗୋସାଇଁଙ୍କୁ ନିଜେ ପୂଜା କରନ୍ତି। ଏଠି ନା ଅଛି ଜାତି ଧର୍ମ ଭେଦର କିଛି ନାହିଁ, ସମସ୍ତେ ସମାନ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି ସେଇ ବିଶ୍ୱାସ ନେଇ। ଜୟ ଛୋଟା ଗୋସାଇଁ।
ଠାକୁରଙ୍କ ବିଷୟରେ ଯେତିକି ଜଣା ନାହିଁ, ପୂର୍ବପୁରୁଷରେ ଆମର ବଂଶଧର ମାନେ ସମସ୍ତେ ଏଠିକି ଆସନ୍ତି। ସେଦିନ କିଛି ନଥିଲା, ଯାହା ଥିଲା ସାଧାରଣ ଚାଳ ଘର ଥିଲା। ଏବେ ଏଇ ପିଲାମାନେ, ମୁଁ ରହିଲି 2000 ମସିହାରେ ଗାଁର ସଭାପତି, ତେଣୁ 2001 ମସିହାରେ ଏଇ ଆନନ୍ଦ ବଜାର ଆରମ୍ଭ ହେଲା। ଇଏ ଥିଲା ଦି ଜଣଙ୍କ ଦାୟିତ୍ୱ, ସିଏ ପୂଜାନୀତି କରୁଥିଲେ। ତେଣୁ ତାଙ୍କୁ କୁହାଗଲା ଯେ ତମେ ଗାଁକୁ ଦିଅ, ଗାଁ ଦାୟିତ୍ୱ ନହେଲେ ମାନେ ପର୍ବ ହବ, ତେଣୁ ତମେ ଦବ କି? ସେ ରାଜି ହେଲେ। ରାଜି ହେବାରେ ତାଙ୍କର ଯେତେ ଘଣ୍ଟ, ଘଣ୍ଟି, ଶଙ୍ଖ, ବୀରକାଳି, ଯାହା ଯୋଉ ଗରା, ଯୋଉ ଢାଳ, ଜାଗର ଯାହା ଥିଲା ଠାକୁରଙ୍କୁ ସବୁ ଦେଇଦେଲେ, ଗାଁକୁ ସବୁ ଦେଇଦେଲେ। ଗାଁର ଟ୍ରଷ୍ଟି ବୋର୍ଡ କରିଦିଆହେଲା। ଗାଁ ଟ୍ରଷ୍ଟି ବୋର୍ଡ ସେଇଦିନ ଠାରୁ ଆମ ଗାଁର କୁମୁରୁସିଙ୍ଗାର ସେ ସେକ୍ରେଟାରୀ ଥିଲେ ଲାଲା ସାହୁ। ସେ କହିଲେ ଆମେ ଗୋଟେ ଆନନ୍ଦ ବଜାର କରିବା କି? ମୁଁ କହିଲି କେବେ କରିବା? ନା ଏ ବର୍ଷ କରିବା। ଚାଉଳ କୋଉଠୁ ଆସିବ? ନା ଚାଉଳ ମୋର ଅଛି 3 ବସ୍ତା ସିମେଣ୍ଟ ବସ୍ତା ଚୁଟି ବନ୍ଧା ଚାଉଳ ମୁଁ ଦେବି, ଏ ବର୍ଷ କରିବା। 2001 ମସିହାରେ ଏଇ ବ୍ରତଟା ଆରମ୍ଭ ହେଲା। 2001 ମସିହାରେ ଯେତେବେଳେ ଆରମ୍ଭ ହେଲା, ସେଠୁ ଆସ୍ତେ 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 ନା ଜଣେ ଥିଲା କନ୍ଧ ଲୋକ, ସେ ଥିଲା, ମୁଁ ଥିଲି ସଭାପତି, ସେ ଥିଲା ୱାର୍ଡ ମେମ୍ବର। ତାଙ୍କୁ କହିଲି ତୁମେ ତ ସ୍ତ୍ରୀ ଲୋକ, ଘର ଘର ବୁଲିକିନି କହିଦିଅ ସମସ୍ତେ ଛୋଟା ଗୋସାଇଁ ଠାକୁରଙ୍କର ଆନନ୍ଦ ବଜାର ହେଉଛି, ସମସ୍ତେ ପ୍ରସ୍ତାବ ପାଇବେ। ସେ ଘର ଘର ବୁଲିକିନି ସମସ୍ତେ କହିଲା। କିଛି ଲୋକ ଆସିଲେ, କିଛି ଲୋକ ଲାଜରେ ଆସିଲେନି। ଦ୍ୱିତୀୟ ବର୍ଷ 2002 ମସିହାରେ ଡାକୁଆ ତାର ଧୂସା ତଳି ଡାକୁଆ ତାର ଡାକିଦେଲୁ ଯେ ଗାଁର ଛୋଟା ଗୋସାଇଁ ଠାକୁର ପାଖରେ ଆନନ୍ଦ ବଜାର ହବ, ଆଉ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣମାନେ ଯାହାର ଯାହା ଅଛି କଖାରୁ, ଭେଣ୍ଡି, ଆଳୁ, ବାଇଗଣ ଆଉ ଚାଉଳ, ପଇସା ଯାହାର ଯାହା ଅଛି ଚୌପାଟି ସବୁ ଆଣିଦିଅ। ସମସ୍ତେ ବିନା ଲେଖାରେ ମାନେ ଆଣିକିନି ସବୁ ଢାଳିକିନି ଦେଇଦେଲେ। ସେଠୁ ଆରମ୍ଭ ହେଲା ଆସ୍ତେ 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 ବର୍ତ୍ତମାନ ସୁଦ୍ଧା ଏଇ ପର୍ଯ୍ୟନ୍ତ ଯାଇଛି ପ୍ରଭୁଙ୍କ ଦୟାରୁ। ସେଟା ପ୍ରଭୁ।
ଧନ୍ୟବାଦ।
ଭୀଷ୍ମ ପଞ୍ଚକ ହବାଟା ଆଜିକି 60 ବର୍ଷ ପୂର୍ବରୁ ଏଠି ଗାଁ ଲୋକ ଭୀଷ୍ମ ପଞ୍ଚକ କରୁଛନ୍ତି। ତା ପୂର୍ବରୁ ଗାଁ ଲୋକ କ'ଣ, ଆଖପାଖ ଅଞ୍ଚଳର ଲୋକ ଏଇଟା ଛୋଟା ଗୋସାଇଁ ତାଙ୍କର ପ୍ରତିଭା ଥିବା ଯୋଗୁଁ, ଲୋକମାନଙ୍କର ଆସ୍ଥା ଏବଂ ପ୍ରତିଭା ତାଙ୍କର ଥିବା ଯୋଗୁଁ, ଏଠି ବିଶ୍ୱାସ ଲୋକମାନଙ୍କର ଥିବା ଯୋଗୁଁ ବହୁ ପୁରାତନ କାଳରୁ ଲୋକ ଏଠି ପୂଜା ପାଠ କରି ଆସୁଛନ୍ତି।
କେତେ ଦିନ ପର୍ଯ୍ୟନ୍ତ ଚାଲୁଛି?
ଏଇଟା 5 ଦିନ ଚାଲୁଛି ଏବଂ 4ଟା ସଂକ୍ରାନ୍ତିରେ ବି ଏଠି ଇଏ ଚାଲୁଛି, ପୂଜା ଅର୍ଚ୍ଚନା ହୋମ ଯଜ୍ଞ ହେଉଛି ଏବଂ ଏକାଦଶୀ, 4ଟା ଏକାଦଶୀ, ସେ ଏକାଦଶୀରେ ବି ମଧ୍ୟ ଏଠି ଚାଲୁଛି।
ଧନ୍ୟବାଦ।
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।